ଯଦି ଦେଖିବା, ଗତ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ରେକର୍ଡ଼ କରାଯାଇଛି। ସର୍ବୋତ୍ତମ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ବୌଦ୍ଧ ଜିଲ୍ଲାରେ 14.2 ମିଲିମିଟର, ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 14 ଡିଗ୍ରୀ ସେଲସିୟସ୍, 14 ଡିଗ୍ରୀ ସେଲସିୟସ୍ କୋରାପୁଟ ଜିଲ୍ଲାରେ। ଆଗାମୀ 5ରୁ 7 ଦିନ ଯାଏ ଫୋରକାଷ୍ଟ ଯଦି ଦେଖିବା, ମୋଷ୍ଟଲି ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ କାଁ ଭାଁ ଜାଗାରେ ମେଘ ପାଗୁଆ ରହିବାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ଟ୍ରେସ୍ ଭଳିଆ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଫଗ୍ କାଲି ବି ରିପୋର୍ଟ କରାଯାଇଛି, କାଲି ବି ଫଗ୍ ଦିଆଯାଇଥିଲା। ସାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି, ଯେମିତି କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ କାଁ ଭାଁ ଜାଗାରେ ହାଇଲି ଲୋକାଲାଇଜ୍ ଫଗ୍ ହେବାର ବି ସମ୍ଭାବନା ରହିଛି। ଆଉ ଯଦି ଆମେ ଦେଖିବା ନ୍ୟୁନତମ ତାପମାତ୍ରା, ନ୍ୟୁନତମ ତାପମାତ୍ରା ଆଗାମୀ 3 ଦିନ ପାଇଁ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ମୋଷ୍ଟଲି କିଛି ବିଶେଷ ଚେଞ୍ଜ ହେବାର ସମ୍ଭାବନା। ବିଶେଷ କରି ଯଦି ଦେଖିବା, ଶୀତର ପ୍ରଭାବ ରହିବ ଇଣ୍ଟିରିୟର, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଛି ରାଜ୍ୟମାନଙ୍କରେ, କୋଷ୍ଟାଲ ରାଜ୍ୟମାନଙ୍କରେ, କୋଷ୍ଟାଲ ଜିଲ୍ଲାମାନଙ୍କରେ ବିଶେଷ କରି ଆମର ଟେମ୍ପରେଚରରେ ବେଶୀ ଫଲ୍ ହୁଏନି, କିନ୍ତୁ ତଥାପି ବି 1-2 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ରହିଛି। ତା ସହିତ କୁହୁଡ଼ି, ଯେମିତିକି ମୁଁ କହିଲି, କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର ଏବଂ ଜଗତସିଂହପୁର ଜିଲ୍ଲା। ବା ଆଜିଠୁ ହିଁ ପରିବର୍ତ୍ତନ ଅଲମୋଷ୍ଟ ହେଇଗଲାଣି। ଏବେ ଆଉ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କେଉଁଠି କେଉଁଠି ପାଗ ମେଘୁଆ ପାଗ ରହିବାର ସମ୍ଭାବନା ରହିଛି।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।